ରିସ୍କ ନେଉଛନ୍ତି ଆଉ ମାନେ ଏପଟେ ଟ୍ରେନ୍ ସେପଟେ ଟ୍ରେନ୍ ଲାଗିଛି, ସେଥିପାଇଁ ଏପଟେ ଚଢ଼ିକି ପଳାଉଛନ୍ତି।
आप एक महीने में वहाँ 5 लाख कमाओगे, यहाँ एक महीने में आप 30,000 कमाओगे, तो फर्क नहीं है। मेहनत उतनी करनी है।
पर उसका खाना पीना रेट भी चला जाता है ना, खर्चा
कुछ भी। अरे भाई साहब, कुछ जाने के बाद वहाँ इतना बचता है।
ମାନେ ଭ୍ୟୁ ଦେଖିବା ଭାଇ ପୁରା କବାଟ ଖୋଲିଛି, ମାନେ ଏତେ ସୁନ୍ଦର ଭ୍ୟୁ ଆସୁଛି ପୁରା। ପୁରା ଆମେଜିଂ, ମାନେ ଜଙ୍ଗଲ ଏରିଆ ପୁରା ପାହାଡ଼ ଜଙ୍ଗଲ ଜାଗା। ପୁରା ୱେଦର ଦେଖିପାରୁଥିବେ, ମାନେ ମସ୍ତ ପୁରା ୱେଦର ଆସୁଛି। ସବୁ ଲୋକ ପୁରା ବାହାରୁ ଆସିଯାଇଛନ୍ତି। ଲମ୍ବ ରହିଲା ଗୋଟେ ଗଲା ମୋର B3, ଆଉ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ସେଇଟା ଦେଖୁଥିବେ B2 ଆଗରେ ଅଛି, ଦେନ୍ ନେକ୍ସଟ ସେଇଟା B3, ତ ସେଇଟା ଯିବାକୁ ପଡ଼ୁଛି ଏବେ ବର୍ତ୍ତମାନ। ଫାଇନାଲି ଭାଇ ଗାଡ଼ି ଆସିଯାଇଛି ଆମର, ଦେଖିପାରୁଥିବେ। ତ ଭାଇ ମାନେ ଫାଇନାଲି ସିଟ୍ ମୋର ମିଳିଯାଇଛି ଆମର, ଜଷ୍ଟ ଆସି ପହଞ୍ଚିଛୁ ମାନେ ମୋର B3 କୋଚ୍ରେ, ଦେଖିପାରୁଥିବେ। ତ ବସିବା ମାନେ ରାତି ସାରା ମାନେ ମୁଁ ଅନିଦ୍ରା କିଛି ଜଣେ ଶୋଇନି ଜମା। ତ ଫାର୍ଷ୍ଟ ଟାଇମ୍ ମାନେ ଶୋଇ ଫାର୍ଷ୍ଟ ରେଷ୍ଟ ନେବି, ଫାର୍ଷ୍ଟ ଜଳଖିଆ ଖାଇବି, ରେଷ୍ଟ ନେବି, ତାପରେ ଦେନ୍ ଭାଇ ପୁରା ବେଡ଼୍ ଫେଡ଼୍ ଆସିଯାଇଛି ଆମର, ଏବେ ଆରାମସେ ଶାନ୍ତିରେ ଶୋଇବା। ମାନେ ରାତି ସାରା ମାନେ ଶୋଇନି ତ ମାନେ କ'ଣ ଟିକେ ମାନେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କଲା ପରେ ଶୋଇପଡ଼ିବା। ନିଦ ଭାଇ ଏତେ ଜୋରସେ ନିଦ ଆସୁଛି ଆଉ କୁହନ୍ତୁନି। ତ ଭାଇ ଦେଖିପାରୁଥିବେ ଏବେ ଜଷ୍ଟ ଛାଡ଼ିଲା ନ୍ୟୁ ଦିଲ୍ଲୀଠୁ ଗାଡ଼ି ଆମର। Bye bye New Delhi, see you again. ଭାଇ ମାନେ କୁହୁଡ଼ିଟା ମାନେ ବନ୍ଦ ହେଉନି, କୁହୁଡ଼ି ପୁରା ଲାଗିକି ଅଛି, ଦେଖିପାରୁଥିବେ। ଭାଇ ନୂଆରେ ଆଉ ଗୋଟେ ମୋତେ ମିଳିଲା ଦେଖନ୍ତୁ, ଘୋଡ଼େଇବା ପାଇଁ ବେଡ଼ସିଟ୍, ଘୋଡ଼େଇବା ପାଇଁ ନୂଆ ବେଡ଼ସିଟ୍। ଭାଇ ଏକଦମ ବେଡ଼୍ ପଡ଼ିଯାଇଛି, ଦେଖିପାରୁଥିବେ। ଏବେ ମସ୍ତ କିନା ଶୋଇବା, ଜଣେ ରାତିରେ ନିଦ ହେଇନି ନା, ସେଥିପାଇଁ ଶାନ୍ତିରେ ନିଦ ବି ହବ। ଦେଖ ଲଞ୍ଚ ଆସିଯାଇଛି, ଦେଖିପାରୁଥିବେ ମୋର ଛତୁ ଚିଲିକୁ ରୁଟି ପାର୍ସଲ କରିଥିଲି ଯାହା। ତ ଭାଇ ଏବେ ମାନେ ତନ୍ଦୁଲା ଜଙ୍କସନ୍ ଆସିଲା ଏବେ, ମାନେ ଏତେ ବୋର୍ ଲାଗୁଛି ଭାଇ ବସି ବସି କୁହନ୍ତୁନି। ତନ୍ଦୁଲା ଜଙ୍କସନ୍ गाड़ी आके रुका ଭାଇ, ମାନେ ଏତେ ବୋରିଂ ଲାଗୁଛି ଆଉ କୁହନ୍ତୁନି। 4ଟା ହେଲାନି, ବେଶୀ ବୋରିଂ ଲାଗୁଛି। ଏଇଟା ଆମର ସେଲ୍ ମାନେ Steel Authority India Limited company. ସମସ୍ତ ମାନେ ଯେତିକି ଭାଇ ଗେଟ୍ କ୍ୱାଲିଫାଏ ଯିଏ ଯିଏ ସବୁ engineering student must be know that.
ତ ଭାଇ, ଗାଡ଼ି ଆସି ଲାଗିଛି ଆମର କାନପୁର ରେଲୱେ ଷ୍ଟେସନରେ, ଦେଖିପାରୁଥିବେ ଆପଣ। ମାନେ ବିଜି ଷ୍ଟେସନ, ବେଶୀ ଗହଳି ରହୁଛି ଷ୍ଟେସନ। ମାନେ ରହୁଛି ଲୋକ ଓହ୍ଲିଛନ୍ତି ଖାଇବା କିଣିବା ପାଇଁ ଜିନିଷ। ଆଉ କ୍ୟାଣ୍ଟିନରେ ତ ମାନେ ଫେସିଲିଟି ସେତେ ଭଲ ନାହିଁ ଖାଇବା ପାଇଁ। ଛାଡ଼ିବ ଗାଡ଼ି ଆଉ ଗୋଟେ 10 ମିନିଟ୍ 15 ମିନିଟ୍ ଗାଡ଼ି ରହିବ, ରହିଲା ପରେ ଗାଡ଼ି ଛାଡ଼ିବ। ଜଷ୍ଟ କାନପୁର ଗାଡ଼ି ଛାଡ଼ିଲା। ତ ଭାଇ, ଡିନର ଆସିଯାଇଛି ଆମର, ଦେଖନ୍ତୁ, ନାଇଟ୍ର ଡିନର ଏଇଟା। ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ନେକ୍ସଟ ଡେ। ଆଉ ଭିଉଟା କେମିତି ଅଛି କୁହନ୍ତୁ ମୋତେ କମେଣ୍ଟ କରି। ମାନେ ପୁରା ଟ୍ରେନ୍ ଟର୍ନ ହେଉଛି ନା, ସେଥିପାଇଁ ପୁରା ସ୍ଲୋ କରୁଛି ଟ୍ରେନ୍। ଏପଟୁ ବି ଦେଖନ୍ତୁ। ପୁରା ବେଟର୍ ଅଛି, କ୍ଲିନନେସ୍ ଅଛି, କ୍ୟାବିନ୍ ଠିକ୍ଠାକ୍ ଅଛି, ଚଳିବ। ଗୋଟେ ଏମର୍ଜେନ୍ସି କ୍ଲିନ୍ ପାଇଁ ସବୁ ଓକେ ଅଛି, କିଛି ଅସୁବିଧା ନାହିଁ। ଶିଶୁ ଆମର ମାନେ ଖୁସି ଆସିବା ମାନେ ସବୁ ଠିକ୍ ଅଛି। ଜଷ୍ଟ ଏବେ ଫ୍ରେଶ୍ ସବୁ ସରିଲା, ବ୍ରେକଫାଷ୍ଟ କିଛି ଆସିନି। ହେଲେ ଭାଇ, ଟ୍ରେନରେ ଖାଇବାକୁ କିଛି ଜମା ଇଚ୍ଛା ଲାଗୁନି ଭାଇ। ଆହୁରି ଗୋଟେ ଦିନ ବସିବାର ଅଛି ଭାଇ। ଟ୍ରେନ୍ ଜର୍ନି କିନ୍ତୁ ଲାଇଫରେ ସମସ୍ତଙ୍କୁ କରିବା ଦରକାର ଗୋଟେ। ମାନେ କେତେ ଜିନିଷ ଶିଖିବାକୁ ମିଳୁଛି। ଦେଖାଯାଉ କ'ଣ ଆହୁରି ଏନ୍ଜୟ ଆହୁରି ଆଗକୁ ରହିବ। ମାନେ ଭ୍ୟୁ ଦେଖିବା ଭାଇ, ମୁଁ ଆଖି କବାଟ ଖୋଲିଛି, ମାନେ ଏତେ ସୁନ୍ଦର ଭ୍ୟୁ ଆସୁଛି ପୁରା। ପୁରା ଆମେଜିଂ। ମାନେ ଜଙ୍ଗଲ ଏରିଆ, ପୁରା ପାହାଡ଼ ଜଙ୍ଗଲ ଜାଗା ତ। ଭାଇ, ବେଶୀ ରହିଲେ ଭଲ ନାହିଁ, ଥଣ୍ଡା ହେଇଯିବ ପୁଣି। କଭରଟା ପକେଇଦେବା, ବେଡ଼କୁ ଯିବା। ଆମର ବେଡ଼ ତ ମୁଁ ଦେଖେଇଥିବି ଆପଣଙ୍କୁ। ତ ଏଇଟା ଥିଲା ବେଡ୍ ଆମର। ପୁରା ଭ୍ୟୁ ସବୁ ଏନ୍ଜୟ ମିଳୁଛି।
ऐसा होता है, लेकिन नज़दीक में अगर पड़ेगा तो अच्छा रहेगा गवर्नमेंट के एग्जाम हिसाब से। देखिए
गवर्नमेंट का एग्जाम कभी भी आपको नज़दीक में नहीं मिलेगा।
हाँ, कहीं भी नहीं मिलेगा ना जी, क्योंकि पता है गवर्नमेंट के आदमियों को जब बदली करते हैं तो बहुत दूर दूर मारते हैं, तो उसमें एक्सपीरियंस हो जाता है।
हाँ
अभी आपको अगर रेलवे का आप भर्ती हो जाते हैं तो आपको जरूरी नहीं है कि उड़ीसा में ही जॉब मिलती।
हाँ,
पहले पहले आपको पता नहीं कहाँ डाल देते, एक बार में जम्मू डाल देते या पता नहीं कहाँ डाल देते।
नहीं नहीं, हाँ, सेंट्रल एग्जाम ऐसे ही होता है। आपका लोकेशन आपका घर के हिसाब से नहीं होगा।
नहीं नहीं, मतलब ही नहीं।
हाँ
पहले 5 साल आपको बाहर घुमाएंगे, फिर उसके बाद में आपको।
हाँ, आपका पोस्टिंग होगा कि ट्रांसफर होगा। तो पहले आपको क्या करना है, पहले खुर्दा में उतरना है आपको ना, भुवनेश्वर में उतरेंगे आप?
चलो भैया साहब। हाँ। हाँ जी।
कहाँ उतरेंगे आप, कहाँ? भुवनेश्वर में उतरेंगे?
भुवनेश्वर में।
भुवनेश्वर में उतरेंगे, भुवनेश्वर में उतरेंगे।
हाँ,
ये जो ट्रेन जाता है ना, एग्जाम कब है?
5 तारीख को।
5 तारीख को एग्जाम है।
हम्म।
फिर वहाँ से आपको कोई भी लोकल ट्रेन जाता है, जो भी लोकल ट्रेन जाता है ये, या फिर बरहमपुर।
लोकल ट्रेन हर एक घंटे में जाता है या?
हाँ जाता नहीं जाता है।
अच्छा अच्छा।
अगर लोकल ट्रेन नहीं होते, आप भुवनेश्वर में अगर ट्रेन पकड़ोगे ना, तो वहाँ से बरहमपुर बस 3 घंटे 2 घंटे का रास्ता है।
हम्म। हम्म। हाँ हाँ।
वहाँ से जो भी लोकल ट्रेन वो पकड़ लेना, फिर बैठ के चले जाना। जनरल में भी होगा, फिर 60-70 टिकट लेगा, बस इतना ही।
हो गया। अच्छा।
वहाँ से उतरने के बाद आपको ऑटो पकड़ के new bus stand, हाँ न्यू बस स्टैंड जाना है।
हाँ। New bus stand. हाँ हाँ।
उतर के आपको कितना बरहमपुर स्टेशन से न्यू बस स्टैंड जाने के लिए आपको बस 100 रुपये लगेगा, उतना ही चार्ज लगेगा वो, 120 100 लगेगा।
हम्म।
फिर न्यू बस स्टैंड से उतर के आपको न्यू बस स्टैंड पे ही ये बोलना है कि हमें गोपालपुर जाना है, गोपालपुर जाने वाला बस पकड़ना है आपको।
आ, नहीं, आपसे इन्फॉर्मेशन लेनी थी कि ब्रह्मपुरा से लोकल नहीं मिल जाए ट्रेन जो मैं गोपालपुर तक जा सकूँ?
हाँ, बरहमपुर ट्रेन नहीं जाता, बस जाता है।
नहीं सर, बस जाता है।
हाँ
अच्छा, तो ब्रह्मपुरा से मेरे को बस पकड़ना पड़ेगा।
हाँ हाँ, आपको बरहमपुर से उतरना है, फिर बरहमपुर से न्यू बस स्टैंड से आपको बस पकड़ना है।
हम्म।
ये बोलना है कि हमें गोपालपुर जाना है, तो आपको बस बता देगा, बस 20 रुपये टिकट लगेगा,
अच्छा अच्छा।
20 रुपये टिकट लगे।
उनकी 4 तारीख को एंट्री होगी,
हाँ,
हाँ हाँ हाँ,
आज तो एक ही है।
होटल का चार्ज आपको अगर रहना है तो लगेगा 700-800 लगेगा पर नाइट।
देखो ये है 3 आदमी, 3 आदमी को एक रूम लेना पड़ेगा, तो इनको मिलेगा लमसम 1000 रुपये में, 1000 रुपये में रूम मिलेगा।
हम्म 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 हम्म।
ये तीनों आदमी रहेंगे आराम से, खाना पीना ये बाहर से खाएंगे।
हाँ हाँ, नहीं किया उसके कुछ नहीं, कुछ नहीं।
नहीं नहीं, आपने 20 साल काम किया यहाँ पे, तो आपने 20 साल में 20 लाख रुपए कमाए प्रॉपर, या 20 या 50 लाख रुपए आपने जोड़ लिए, ठीक है, जोड़ लिए, आपका कुछ नहीं होगा।
हाँ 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 हाँ। अच्छा,
अब मैं जॉब करता हूँ या ये जो भाई साहब जो कुछ नहीं बनेगा।
हाँ,
वहाँ पे आपने 10 साल काम कर लिया, आपके पास कितना इनकम हो गया?
ज़्यादा ही।
आप एक महीने में वहाँ 5 लाख कमाओगे, यहाँ एक महीने में आप 30,000 कमाओगे, तो फर्क नहीं है। मेहनत उतनी करनी है।
पर उसका खाना पीना रेट भी चला जाता है ना।
कुछ
खर्चा भी तो उतना ही
अरे
भी, अरे भाई साहब कुछ जाने के बाद वहाँ इतना बचता है,
है।
अच्छा,
तो यहाँ पे क्या, वहाँ अगर तो 10 साल काम करके आ गया, यहाँ पे अपना बादशाह है,
हाँ अच्छा,
क्यों?
हाँ वही तो।
और फिर विदेश में एक विदेश की चाहत होगी है
हाँ, लोगों को
लोगों को। अपने क्या इंडिया में काम नहीं है? इंडिया में बहुत काम है, अगर करने वाला हो तो यहाँ 1 रुपये से लाखों रुपए कमा सकता है, लेकिन जो नहीं कमाएगा तो क्या करेगा?
काम है, लोगों को राता रात अमीर बनना है, इसलिए चले जाते हैं ना।
अमीर नहीं।
वो क्या है कि आप मेरे पास क्या है, मेरे पास 1 बीघा जमीन है, ठीक है, आप इनके पास 50 बीघा जमीन, आपके पास 100 बीघा जमीन है, आप खा रहे हो।
हाँ हाँ हाँ।
मेरे पास 50 एक आधा बीघा जमीन है, 1 बीघा जमीन, मैं जमीन का क्या करूँगा? मैं बोलूँगा उसको बेचो और अपना बाहर जाओ, वहाँ से जब कमा के लाएंगे 10 बीघा खरीद लेंगे,
अच्छा,
10 बीघा।
हाँ हाँ, अच्छा,
समझ गए?
हाँ सही समझ गया।
अब एक आदमी बाहर जाएगा तो अपने 4 आदमी को साथ में लेके जाएगा, अपने मम्मी को ले जा सकता है, पापा को ले जा सकता है, अपने किसी को उसके पीछे पीछे चल देंगे। यहाँ इंडिया में एक आदमी कमाएगा, 6 आदमी घर पे बैठ के खाएंगे। वहाँ पे अगर ये काम कर रहा है, इसकी बीवी काम कर रही है, इसके बच्चे भी काम कर रहे हैं, अगर ये बीवी काम नहीं करेंगे तो इसको छोड़ देगा।
ଭାଇ ଏପଟ ମାନେ ବର୍ଷା ଜୋରସେ ହଉଛି, ଦେଖିପାରୁଥିବେ। ଶୀତ ଦିନରେ ବି ବର୍ଷା।
ଆଉ ଓଡ଼ିଶାରେ ବି ବର୍ଷା ହେଉଛି କି ନାହିଁ ମାନେ କୁହନ୍ତୁ ମୋତେ। ମାନେ ଏତେ ଜୋରସେ ବର୍ଷା ହେଉଛି, ଆଉ ଦେଖନ୍ତୁ ରାସ୍ତା ପୁରା ଓଦା ହେଇକି ଅଛି। ବର୍ଷା ଦିନର ମଜା ହିଁ ଗୋଟେ ଅଲଗା। ସବୁ ଗାଁ ଲୋକ ବର୍ଷା ମାନେ ଆମ ମୁହଁରେ ପଡୁଛି ବର୍ଷା ମଧ୍ୟ। ମଜା ଲାଗୁଛି। ଆଉ କଣ କରିବି, ଆଉ କ୍ୟାମେରାରେ ପାଣି ପଡୁନାହାନ୍ତି। ତ ଭାଇ ମାନେ ଲଞ୍ଚରେ ଏଇଟା ହିଁ ଖାଉଛି, ମାନେ ଭଲ ଲାଗୁନି ଟିକେ ଖାଇବା ପାଇଁ ବାହାର ବି ଜିନିଷ, ସେଥିପାଇଁ ଗଲେ। ଆଉ ବର୍ଷା ତ ପୁରା ୱେଦର ଅଛି, ଦେଖିପାରୁଥିବେ ଆପଣ, ଖାଲି ବର୍ଷା ଛାଡ଼ି ରହୁଛି, ମାନେ ଲାଗି ରହୁଛି ବର୍ଷା। ତ ଭାଇ ଗାଡ଼ି ଆସି ଲାଗିଛି ଆମର ଝାଡ଼ଖଣ୍ଡରେ, ଏଇଟା ଟାଟାନଗର, ମାନେ ସବୁଠୁ ବିଜିଏଷ୍ଟ ରେଲୱେ ଷ୍ଟେସନ ଝାଡ଼ଖଣ୍ଡର। ଆଉ ଦେଖିପାରୁଥିବେ ଆପଣ, ଗୋଟେ 15 ମିନିଟ୍ ପାଇଁ ଗାଡ଼ି ଲାଗିଛି। ଟିକେ ଏଇଠୁ କ'ଣ ହେଲେ ମାନେ ଲଞ୍ଚ ପାଇଁ ଧରିଦେବା, ପ୍ୟାକିଂ କରିଦେବା, ତାପରେ ଯିବା। ଆଉ ଭିଉ ତ ଦେଖିପାରୁଥିବେ ଭାଇ, ବର୍ଷା ତ ଲାଗି ରହୁଛି ପୁରା ଚାରିଆଡ଼େ, ପୁରା ଖାଲି ବର୍ଷା ଲାଗି ରହୁଛି। ଆଉ ଇଡଲି ଅଛି ଏଇଠି, ଇଡଲି ଦେଖିବା ଧରିଦେବା। ତ ଭାଇ ଆମର ଇଡଲି ସାମ୍ବର ଆସିଯାଇଛି, ଦେଖିପାରୁଥିବେ, ବସି ଶାନ୍ତିରେ ଖାଇବା। ଆଉ ଟ୍ରେନ୍ ବି ଛାଡ଼ିଦେବ, ବସି ଶାନ୍ତିରେ ଖାଇବା। ଆଉ ଖାଇଦେବା ଭାଇ।
भैया भैया भैया
ये नाश्ता करें बोलिए, इडली सांभर बोलिए। भाई स्नैक्स दे दो तो। स्नैक्स वगैरह सब ଏଇଠି। ଭାଇ ଘଟଶିଲା କ୍ରସ୍ ହେଲା, ଦେଖିପାରୁଥିବେ। ଆଉ ଯୋଉ ଏଇଠି ଯୋଉ ପାଜି ବସିଥିଲେ ସେ ତାଙ୍କର ଷ୍ଟେସନ ଥିଲା ଏଇଟା, ସେ ଓହ୍ଲେଇ ପଡ଼ିଲେ ଏବେ। ଭାଇ ଏଇଠୁ ଆମର ଓଡ଼ିଶା ଷ୍ଟାର୍ଟ ହେଲା, ଏ ଷ୍ଟେସନ ଯୋଉ ଗଲା ଏ ଷ୍ଟେସନରୁ ଆମର ଓଡ଼ିଶା ଷ୍ଟାର୍ଟ ହେଲା। ଏବେ ଆମେ ପଶିଲୁ ଓଡ଼ିଶା ଷ୍ଟେଟ୍ରେ। ମିନିମମ୍ 140ରେ ଗାଡ଼ି ଯାଉଛି। Welcome to Odisha. ଭାଇ ଓଡ଼ିଶା ଆସିଲେ ବେଶୀ ଖୁସି ଲାଗୁଛି। ଯେତେ ହେଲେ ଭାଇ ମାନେ ଓଡ଼ିଶା ଆସିଲେ ବେଶୀ ଖୁସି ଲାଗୁଛି। ନିଜ ଷ୍ଟେଟକୁ ଫେରିବାର ମଜା ସବୁଠାରୁ ଅଲଗା। ହଉ ଜଲ୍ଦି ପହଞ୍ଚିବା, ତାପରେ ଆସିବ ବାଲେଶ୍ୱର, ଆସିକି ଆମର ଖୋର୍ଦ୍ଧା ଭୁବନେଶ୍ୱର ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା 7ଟା ତ ହେଇଯିବ ଭାଇ। ନା ଏଇ ଟ୍ରେନରେ ଷ୍ଟେସନରେ ରହିବନି ଗାଡ଼ି। उधर साइड कोहरा है।
दिल्ली में मैंने 3 घंटा लगा देखा गाजियाबाद से।
हाँ, इधर कोहरा नहीं, इधर बस बारिश ही है।
गाड़ी आ रहा ना इसलिए सीधे करे इस लाइन पे जाएगा, इस लाइन से
हाँ। ସେଇଟା ମାନେ ଗାଡ଼ି ଆସୁଛି ସେ ଲାଇନରେ ତ ସେଥିପାଇଁ ମାନେ ପୁରା ବନ୍ଦ କରିଦେଇଛି।
ये मतलब इसी लाइन में जाएगा।
हाँ, वो वाला।
हाँ।
इसलिए वो ये रुक गया।
हाँ।
हाँ।
जाने दो फिर जैसे
ପୁରା ୱେଦର ଦେଖିପାରୁଥିବେ, ମାନେ ମସ୍ତ ପୁରା ୱେଦର ଆସୁଛି। ସବୁ ଲୋକ ପୁରା ବାହାରୁ ଆସିଯାଇଛନ୍ତି।
मालगाड़ी।
ହଁ, ମାଲ ଟ୍ରେନଟା ଆସୁଛି ତ ସେଥିପାଇଁ ବୋଲି ମାନେ ଗାଡ଼ି ରହିଯାଇଛି। ଏ ଗାଡ଼ିଟା ଆସୁଥିଲା ତ ସେଥିପାଇଁ ବୋଲି ଏ ଗାଡ଼ିଟା ରହିଯାଇଛି। ଏବେ ଆମ ଟ୍ରେନ୍ ଛାଡ଼ିବ ଧୀରେ ଧୀରେ। ଭାଇ, ବସି ବସି ମାନେ ବୋର୍ ଲାଗିଲାନି, ସୋ ମୁଢ଼ି ଗୋଟେ ଅର୍ଡ଼ର କଲି। ଇଭିନିଂ ତ ହେଇଗଲାନି, ବାସ୍ ମୁଢ଼ି ଖାଇବା ଆଉ। ଭାଇ, ରୂପସା ଜଙ୍କସନ୍ ଏବେ ଜଷ୍ଟ କ୍ରସ୍ ହେଲା, ଦେଖିପାରୁଥିବେ। ବାଲେଶ୍ୱରରେ ଆସିକି ଗାଡ଼ି ପହଞ୍ଚିଲା, ବାଲେଶ୍ୱର ରେଲୱେ। ତ ଭାଇ, ଗାଡ଼ି ଆସି ପହଞ୍ଚିଛି ଆମର ବାଲେଶ୍ୱର ରେଲୱେ ଷ୍ଟେସନରେ, ଦେଖିପାରୁଥିବେ ଆପଣ। ମାନେ ପୁରା ଇଭିନିଂ ସନ୍ଧ୍ୟା ହେଇଯାଇଛି। ମାନେ କମ୍ ସେ କମ୍ ଖୋର୍ଦ୍ଧା କି କଟକ ପହଞ୍ଚିଲେ ଆସୁ ପ୍ରାୟ ରାତି 9ଟା ହେଇଯିବ। ଆଉ ଏଠି ତ ଖାଇବା ପାଇଁ ଜିନିଷ ସବୁ କିଛି ନାହିଁ ବିଲକୁଲ। ଦେଖିବା, ଏକ୍ସପ୍ଲୋର କରିବା କ'ଣ ଅଛି ଯଦି ଖାଇବା ପାଇଁ। ବାସ୍ ସ୍ନାକ୍ସ ବଗେରା और କିଛି ନାହିଁ। ଦେଖିପାରୁଥିବେ ଭାଇ, ନିଜ ସହରକୁ ଆସିବାଟା ଖୁସିଟା ଟିକେ ଅଲଗା, ଯେତେ ଯାହା ହେଲେ ବି। ମାନେ କିଛି ବି ସେମିତି ନାହିଁ, କିଛି ଜିନିଷ ମାନେ କିଛି ସେମିତି ଜିନିଷ ନାହିଁ। ଲୋକ ସବୁ ଅନଉଛନ୍ତି ବୁଲି ବୁଲି ମୋତେ। ଭଲ ରିସ୍କ ନେଉଛନ୍ତି ଆଉ ମାନେ ଏପଟେ ଟ୍ରେନ୍ ସେପଟେ ଯିବ ଲାଗି ସେଥିପାଇଁ ଏପଟେ ଚଢ଼ିକି ପଳାଉଛନ୍ତି ଯାହା। ଭାଇ, ଚେନ୍ଟା ଟିକେ ପ୍ରୋବ୍ଲେମ୍ ଥିଲା, ଭାଇଙ୍କୁ କହିଲି ସେ ଚେନ୍ ଠିକ୍ କରିଦେବେ ମୋର ଏବେ। ସେ ଚେନ୍ଟା ନାଇଁ କି, ସେ ଚେନ୍ଟା ମାନେ ଜମା କାମ ଦେଉନଥିଲା। ଫାଇନାଲି ଭାଇ, ଯାଜପୁର ଆଣ୍ଡ କେଉଁଝର ରୋଡ଼ କ୍ରସ୍ କଲା ଗାଡ଼ି, ଦେଖିପାରୁଥିବେ ଗହଳି ଅଛି। ଏବେ ଟ୍ରେନ୍ ନନ୍ ଷ୍ଟପ୍ ଚାଲିବ ଗାଡ଼ି।
चुप चुप चुप। ले ले, चुप।
ଏଇଟା ଆମର କଟକ ରେଲୱେ ଷ୍ଟେସନ ଜଷ୍ଟ ଏବେ କ୍ରସ୍ କଲା, ଦେଖିପାରୁଥିବେ। ଭାଇ, ଶତାବ୍ଦୀ ଏକ୍ସପ୍ରେସ୍ ଆସୁଛି ବୋଧେ, ସେଥିପାଇଁ ବାଟ ଛାଡ଼ିଲା, ଦେଖିପାରୁଥିବେ। ଇଏ ବର୍ତ୍ତମାନ ଛାଡ଼ିଲା। ତ ଭାଇ, ଦେଖିପାରୁଥିବେ, ଭୁବନେଶ୍ୱର ଆସି ପହଞ୍ଚିଲା ଗାଡ଼ି ଆମର। ଶାନ୍ତି ଲାଗୁଛି, ଖୁସି ଲାଗୁଛି। ମାନେ ୱାନ୍ ମନ୍ଥ କେମିତି କଟିଲା ଜଣା ପଡ଼ିଲାନି। ମାନେ ନିଜ ଏରିଆଟାକୁ ଆସିବାଟା ମଜା ହିଁ ସବୁଠୁ ଅଲଗା। ହଁ।